ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ହଁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି ଭାବରେ ଗୋଟେ କମେଣ୍ଟ ଦେଇକି ଯିବେ। ଆଉ ଯଦି ଭଲ ଲାଗୁଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ। ତ ଆମେ ଦୁଇ ଜଣ ଆସି ପହଞ୍ଚିଯାଇଛୁ ଜୁଡ଼ିଓରେ। ତ ମାମା ଆଉ ମମି ପାଇଁ କିଛି ଗୋଟେ ଗିଫ୍ଟ ନେବାର ଥିଲା। ଯେହେତୁ ମାମାଙ୍କ ବର୍ଥଡେ ଅଛି, ତ ମାମା ପାଇଁ ଗିଫ୍ଟ ନେବା ପାଇଁ ଆମେ ଆସିଗଲୁ।
କଣ ଏମିତି ହଉଛ? କଣ?
ଆଜି ପୁରା ପକେଟ୍ ଖାଲି କରିବି ଗାଇସ୍। ଆଜି ପୁରା ପକେଟ୍ ଖାଲି କରିବି ଗାଇସ୍। ଆଜି ପୁରା ପକେଟ୍ ଖାଲି।
ଦେଖିବା।
ଆଉ ବ୍ଲଗ୍ ବନ୍ଦ କର।
ପକେଟ ତ ନାହିଁ କିଛି, ଖାଲି ମୁଁ କରିବି।
ମୋ ପକେଟ୍ ତାହେଲେ ମୋ ପକେଟ୍ ଖାଲି ହବ।
ପକେଟ ମୁଁ ଖାଲି କରେ।
ମୋ ପକେଟ୍ ଖାଲି ହବ। ହଉ, ଠିକ୍ ଅଛି।
କଣ ନବ? ସୁ ନବ?
ସେମ୍ ଚପଲଟା ମାମାଙ୍କ ପାଇଁ।
ନିଅ, ଏଇଟା ପିନ୍ଧିଲ।
ମତେ ଟିକେ ଢିଲା ହେଲେ ମାମାଙ୍କୁ ହବ।
ଏଇଟା ହଉଛି ଢିଲା?
ଏଇଟା ହବ ମାମା। ଏଇଟା ଗୋଟେ ଧରିଥାଅ।
ଏଇଟା ଗାଇସ୍ କେମିତି ଲାଗୁଛି? ଆମେ ଆକ୍ଚୁଆଲି ଯେଉଁ ଟାଇପ୍ର ଖୋଜୁଥିଲୁ, ତାର ଡିଫେକ୍ଟ ହେଇଯାଇଛି।
ଭଲ ଅଛି ଯେ, 40 ନା, 40 ବି ହେଉଛି।
ଗାଇସ୍, ଏଇଟା ଭଲ ଲାଗୁଛି ନା ଏଇଟା? ନିହାତି କମେଣ୍ଟରେ କୁହନ୍ତୁ। ଆକ୍ଚୁଆଲି ମାମାଙ୍କ ପାଇଁ ହିଁ ନେବାର ଅଛି। ଟିକେ ଗୋଡ଼ ତାଙ୍କର ବଡ଼, 39ଟା। ଡିଫରେନ୍ସ କେମିତି ହୁଏ ଜୁତାରେ? 40ଟା ଠିକ୍ ହେଉଛି, 40 ସାଇଜ୍ ଦେଖନ୍ତୁ ଗାଇସ୍, ଠିକ୍ ହେଉଛି, କିନ୍ତୁ 39ଟା ବଡ଼ ହେଉଛି। ତମ ପାଇଁ।
ଦେଖୁଛି, ବଟ୍ ମୋତେ ଟିକେ ଛୋଟ ଛୋଟ ଲାଗୁଛି।
ଆଉ ଗୋଟେ ଅଲଗା ସାଇଜ୍ର ଦେଖ।
ସେଇଟା ଆଉ କିଛି ସାଇଜ୍ ହିଁ ନାହିଁ।
ଏଇ ଗୋଟେ ହିଁ ସାଇଜ୍।
ଏଇଟା 40 ଅଛି, 40, ବଟ୍
ଏଇ ଜୁତାଟା ଦେଖିଲେ ଭଲ ଲାଗୁଛି ନା?
40 ଢିଲା ହେଉଛି ମୋତେ।
37 ଟାଇଟ୍ ହେଉଛି।
37 ଟାଇଟ୍ ଅଛି, ମୋ 38।
38 ଆଣୁନ।
38 ନାହିଁ ତାର, 36 ଆଉ ଇଏ।
ମନ ଦୁଃଖ।
ଓପେନ୍ ହେଇପାରିବନି ନା?
କ'ଣ ସନଗ୍ଲାସ୍ ଧରିଲାଣି?
ମୁଁ ଯେତେବେଳେ ଯିବିନି ଟ୍ରିପ୍ରେ, ମୁଁ ଆସିବି ସବୁ ଦେଖିବି। ଆଉ ବଢ଼ିଆ ବଢ଼ିଆ ସନଗ୍ଲାସ୍ ଅଛି।
Nail polish.
ଟେଷ୍ଟର କାହିଁ? ଆର ଟେଷ୍ଟର ଏଇଟା। ଟ୍ରାଏ ମି। ଧରିଲା ଟିକେ ଟ୍ରାଏ ମି।
କଣ?
Face mist.
ହଁ।
Face mist.
କ'ଣ ଗୋଟେ ଫେସ୍ ମିଷ୍ଟ?
ଗ୍ଲୋ କରିବାକୁ।
ଏତେ ଗ୍ଲୋ କରିବାକୁ?
I don't know, guess.
ଏଇଟା? କ'ଣ ଗୋଟେ ଗଳେଇଲାଣି? ନୋ, ଚାଲ।
ଏବେ ଯିବା ତମ ପାଇଁ ସପିଂ କରିବା। ମୋ ପାଇଁ ମାତ୍ର ଏତିକିଟା ସପିଂ। ଏଇଟା ମମି ମାନଙ୍କ।
ଆମେ ତ ସବୁବେଳେ କରୁଛ, ଆଉ କ'ଣ?
ମୋ ନିଜ ପାଇଁ ନାହିଁ ଆଜି ସପିଂ। ଏଇଟା ଗୋଟେ ମମି ପାଇଁ ଆଉ ଗୋଟେ ମାମା।
ଏଇଟା ବଏଜ୍ ସେକ୍ସନ୍ ନା?
ଏବେ ତମେ ଦେଖ, ତମକୁ ଯାହା ପସନ୍ଦ ଆସେ, ତମକୁ ଗୋଟେ ଗିଫ୍ଟ ଦେବି।
ସବୁ ଗୁଡ଼ା ନେଇଯିବି ମୁଁ।
ସବୁ ଗୁଡ଼ା ନେଇଯିବି।
ଯେତିକି ଅଛି ପ୍ୟାକ୍ କର।
ମୋ ପକେଟ୍ ଖାଲି ହେଇଯିବ। ତମକୁ ଗୋଟେ ଗିଫ୍ଟ ଦେବି, ଯାହା ତମେ ଚୁଜ୍ କରିବ ଯୋଉଟା, ମୁଁ ତମକୁ ସେଇଟା ଦେବି।
କଣ କହିଲ?
ତମେ ଏବେ ପିନ୍ଧିବନି, ଯୋଉଟା କି ଆମେ ଟ୍ରିପ୍ରେ ପିନ୍ଧିବ, ନେକ୍ସଟ ଟ୍ରିପ୍ରେ ପିନ୍ଧିବ ସେଟା।
ଆଉ ଦେଖିବା କ'ଣ କ'ଣ ଅଛି, ଏଇଠି ଷ୍ଟାର୍ଟ କରିବା।
ଅଲରେଡ଼ି ଅଛି ହ୍ୱାଇଟ୍ ଟି ସାର୍ଟ ତମର ଏଇ ଟାଇପ୍।
ଗାଇଜ୍, ଆପଣମାନେ ବି କମେଣ୍ଟ ସେକ୍ସନ୍ କୁହନ୍ତୁ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି।
କିଛି ନ୍ୟୁ ନିଅ, ଯୋଉଟାକି ତମେ ୟୁଜ୍ କରିବ, ଯୋଉଟାକି ନ୍ୟୁ କିଛି।
ନ୍ୟୁ ଷ୍ଟାଇଲ୍ ଦେଖିବା, ଗୋଟେ ଜିମ୍ ପାଇଁ ନେବା।
ଗାଇସ୍, ଗୋଟେ ବଢ଼ିଆ କଥା ଶୁଣ, ଗୋଟେ ବଢ଼ିଆ ସୁଟା ଆଉ ତା ସହିତ ମୋର ଗୋଟେ ଗାମୁଛା ସବୁ ନେଇକି ହଜେଇ ଦେଇକି ପଳେଇ ଆସିଲେ ମୋ ସ୍ୱାମୀ। ଏଇଥିରେ କହୁଛନ୍ତି।
ଗାମୁଛା କଣ କହୁଛ? ଟାୱେଲ?
ଟାୱେଲ, ହଁ, ସେଇ ଟାୱେଲ ଗାମୁଛା ସେଇଟା ନେଇକି ହଜେଇ ଦେଇକି ଆସିଲେ।
ଜିମ୍ ପାଇଁ ଗୋଟେ ସୁ ଏଇଠୁ ନେଇଯିବା, ଯୋଉଟା କେବଳ ଜିମ୍।
ତାକୁ ନେଇକି ହଜେଇ ଦେଇକି ଆସିଲେ।
କୋଉଟା ଭଲ ଲାଗୁଛି ଗାଇସ୍, କମେଣ୍ଟ କରନ୍ତୁ। Jio gym
Shopping over.
Let's go. ତମ ପାଇଁ କଣ ଅଣା ହେଇଛି?
ଆପଣଙ୍କ ପାଇଁ ଏଇଟା ପିନ୍ଧିଲେ।
ମୁଁ ଏଗୁଡ଼ା ପିନ୍ଧିବି।
କାଇଁ, ଭଲ ଦେଖାଯାଉଛି।
ହିଲ୍ ଗୁଡ଼ା।
ହିଲ୍ ନାହିଁ ମ୍ୟାଡ଼ାମ।
ନାଇଁ।
ହିଲ୍ ନାହିଁ, ହିଲ୍ ନୁହେଁ ମ, ହିଲ୍ ସବୁ ହିଲ୍ ତମର।
ନହେଲେ ତୁ ପିନ୍ଧିବୁ।
ମୋଠୁ ଏଇଟା ଢିଲା। ଏଇଟା
ବୋହୂ ଶାଶୁ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି।
ଲାଗୁଛି ମାମା।
ତମେ ଅଣା ହେଇଛି ତମେ ବସିକି।
ପିନ୍ଧିଲେ ନା କିଛି ଦିନ ଲୁଜ୍ ହେଇଯିବ, ସେଇଥିପାଇଁ କି ମୁଁ ଯେମିତି ପିନ୍ଧୁଲି ଗୋଟେ ତାର ହିଁ ଆଉ।
ଚାଲିଲେ ମାମା।
ମାମା ଚାଲିଲେ ମାନେ କଣ? ମାମା ଚାଲିପାରନ୍ତି।
ହଁ, ଚାଲିକି ପୁଣି ଆସ ଏଇଠିକି।
ତୁ ଏତେ ଆଉ ଇଏ କରନା ବସି।
ଆସ ଏଇଠିକି ଚାଲିକି।
ଲୁଜ୍ ବି ହେଇଯିବ ପିନ୍ଧିଲା ପରେ।
ଓ, ଯୋଉ ଚପଲଟା ଆଣିଛନ୍ତି, କେମିତି ଲାଗୁଛି ତମ ସୁଟା? ଆଁ?
ମସ୍ତ।
ମସ୍ତ ହେଇଛି ତ?
ମୋ ଚପଲଟା ମାମା ଗୋଟେ ଟାଇଟ୍ ହଉଛି ନା, ସେଇ ଯୋଉ ଚପଲଟା, ମୁଁ ଆକ୍ଚୁଆଲି ସେମ୍ ଚପଲ ହିଁ ଖୋଜୁଥିଲି, ସେମ୍ ନଥିଲା। ଏଇଟା ବି ସେଇଭଳିଆ।
ନା, ସେମ୍ ନଥିଲା।
ସେମ୍ ନଥିଲା।
କାହିଁ, ହ୍ୱାଇଟଟା ଭଲ ନାହିଁ, ଏଇଟା ତମର ଅଧିକ ଦିନ ପିନ୍ଧିବ।
ଏଇଟା କଣ କହିଲେ, ବ୍ଲାକ୍ଟା ଅଛି, ଯୋଉଥିରେ ଚାହିଁବେ ସେଇଥିରେ ୟୁଜ୍ କରିପାରିବେ। ହ୍ୱାଇଟ୍ ହେଲା ବେଳକୁ ସେଇଟା ମାନେ କଣ ଟିକେ କଲର ଦେଖୁନାହାନ୍ତି, ମୋର ସଫା କରିବାକୁ ପଡୁଛି ସେଇଟା, ନହେଲେ କଲର ହିଁ ହଉଛି। ବ୍ଲାକ୍ ହେଲେ
ତମକୁ ଫିଟ୍ ହଉଛି ତ? ହଁ।
ଟିକେ ଲୁଜ୍ ହବ।
ଏ ଧୀରେ ଧୀରେ ଲୁଜ୍ ହବ।
ଏଇଟା ଲୁଜ୍ ହବ କେମିତି?
ସିଏ ବି ଲମ୍ବିବନି ତଳଟା, ହିଲ୍ଟା ବି ଲମ୍ବିବ।
ହଉ ହେଲା, ମୁଁ ମୋ ପରଟା ସିଆଡ଼େ ଶୁଖି ଶୁଖିଯିବ ପରଟା।
ନା, ଏଇଠି ଶୁଣ ଆଗେ। ଶୁଖି ଯାଉ ନ।
ତ ମାମା ଏଇଟା ପିନ୍ଧିବେ, ମା ପିନ୍ଧିଲେ ଏଇଟା ଦେଖା।
ଜନ୍ମଦିନରେ ନୁହେଁ କି?
ମାମା ବର୍ଥଡେରେ ପିନ୍ଧିବେ। ମୁଁ ଆକ୍ଚୁଆଲି ଡ୍ରେସ୍ ପିନ୍ଧିବାକୁ ମାମାକୁ ଚାହୁଁଥିଲି, ହେଲେ ଆମ ଘରକୁ ଯିବାକୁ ପଡିବ। ମାମା ସେଥିପାଇଁ ଶାଢ଼ୀର ପ୍ଲାନିଂ କରିଦେଲେ, ଡ୍ରେସ୍ ଚାହିଁଲେ ଏଇଠି କେବେ ପିନ୍ଧିଦେବେ। ଆଉ ଆସୁ ଆଜି ଆସିବା।
କଣ ପାଇଁ ଡ୍ରେସ୍ ମଗଉଥିଲୁ? ତୁ କଣ ଜାଣିଛୁ ମୁଁ ଡ୍ରେସ୍ କଣ ପିନ୍ଧେ ବୋଲି?
ଡବଲ ଏକ୍ସେଲ ସେଟା ପଚାରି ଦେଇଥିଲି।
ଡବଲ ଏକ୍ସେଲ? ହେ ଭଗବାନ, ମତେ ହବନି।
କାହିଁକି?
ଆଉ ମୁଁ ତ ଏକ୍ସେଲ ମୁଁ ତ ଏକ୍ସେଲ
ଆପଣ fitting କରିବେ। ନାଇଁ, ସେନା ମତେ କହିଲେ ଏକ୍ସେଲ ହଉଛି, ଡବଲ ଏକ୍ସେଲ।
ଡବଲ ଏକ୍ସେଲ ଏ ଖାଲି ଏଲ ମୁଁ ପିନ୍ଧୁଛି ବା।
ଡବଲ ଏକ୍ସେଲ ମଗେଇଛି।
ଆମ କଣ?
ନା, ସେଇଟା fitting କରିବ।
ତମ ଶାଶୁ ମାଙ୍କୁ କଣ ଭାବୁଛ?
ମତେ ନାଇଁ, ମୁଁ ମାମାକୁ ପଚାରିଥିଲି, ମାମା କହିଲେ କଣ?
ହିଡ଼ିମ୍ବା। ହିଡ଼ିମ୍ବା ଭାବୁଛ? ଆଉ
ସେଇ ଯୋଉ
ମା, ତମକୁ ଏତେ ମୋଟି ସେ ଭାବୁଛି?
Fitting କରିବ।
ନାଇଁ, ଗୋଟେ ଗୋଟେ ଅଛି।
ଆଁ?
ନାଇଁ, କହିହବନି ସେମିତି, ସେଇଟା ଡବଲ ଏକ୍ସେଲ ଟା ବି ହେଇପାରେ।
ତମେ ଏତେ ତମ ଶାଶୁ ମାଙ୍କୁ ମୋଟି ଭାବୁଛ, ଡବଲ ଏକ୍ସେଲ ଭାବୁଛ?
ବୁଝିପାରୁନ ସେଇଟା।
ନାଇଁ, ଗୋଟେ ଗୋଟେ ହୁଏ, ଗୋଟେ ଗୋଟେ।
ମତେ ଗୋଟେ ସ୍ମଲ୍ ହୁଏ, ଗୋଟେ ଗୋଟେ ମିଡିୟମ ହୁଏ। ସେଇଟା ଉପରେ ଡିପେଣ୍ଡ କରେ, ମାନେ ବ୍ରାଣ୍ଡ ଉପରେ ଡିପେଣ୍ଡ କରେ କୋଉଟା କାହାର ହବ।
ମୁଁ ଯୋଉ ଦେଖୁନା କଣ କରୁଛନ୍ତି ଏମାନେ, ଏବେ ଆସିଛନ୍ତି
ଆଜ୍ଞା।
ମାମା
ମାର୍କେଟ ଯାଇ ଏଇଗୁଡ଼ା ସବୁ କିଣା କିଣି।
ମାମା ପାଇଁ ଗୋଟେ ଚପଲ ଆସିଛି, ନୂଆ ଚପଲ। ଏପଟେ ପାହାଡ଼ିଆ ଟିମ୍ର ବ୍ୟାଡମିଣ୍ଟନ ପ୍ଲେୟାର। କି ଟିମ୍ ଏଟା? ପାହାଡ଼ିଆନ ଟିମ୍ର ପ୍ଲେୟାର ଆସିଲେଣି ବ୍ୟାଡମିଣ୍ଟନ ନେଇକି, ପୁରା ପାହାଡ଼ିଆନ ଟିମ୍ର ପ୍ଲେୟାର।
ଚେକ୍ କରିବେ, ନୂଆ ତାକୁ ଦେଖେଇକି ଫେରେଇକି ତାକୁ ଚେଞ୍ଜ କରିବେ।
ପାହାଡ଼ିଆନ ଟିମ୍ର ପ୍ଲେୟାର।
ମାମା ପାଇଁ ଗୋଟେ ସୁ ଆଇଛି, ଗୋଟେ ଡ୍ରେସଟେ ଆସିବ, ମାମା ପିନ୍ଧିକି ଯିବେ। ନାଇଁ, ଡ୍ରେସଟା ରଖି ବାବା।
କଣ କରିବ?
ହଉଛି ପରଟା।
ପରଟା କରିବି ନା ରୁଟି?
ପରଟା।
ତମେ ଏତେ ପରଟା ଖାଉଛ ଯେ ଆମର ଯେତିକି ଘିଅ ତିଆରି ହଉଛି ସବୁ ଯାକ ପରଟା।
ଯାଅ।
ମୋ ବେକକୁ ଧରିକି ଖେଳି।
ଯାଅ।
ଯେତେ ଆମର ଘିଅ ତିଆରି ହଉଛି ସବୁ ତକ ପରଟା ସରିଯାଉଛି।
ସରୁ। ଆଉ ଘିଅଟା କଣ ରଖିବା ପାଇଁ ହଉଛି ନା କଣ?
ଘିଅଟା ମାନେ ଡିଭାଇଡ ହେଇଯାଉଛି, ଠାକୁରଙ୍କ ପାଇଁ କିଛିଟା ରହୁଛି ଆଉ ମଣିଷଙ୍କ ପାଇଁ କିଛିଟା ରହୁଛି। ପରଟା ହବ ଏବେ କାଲି ସକାଳେ।
ପରଟା।
କରିବା ନା କଣ କରିବା କୁହନ୍ତୁ?
ଅଛି, ପିଠଉ ଅଛି।
ତାହେଲେ କାଲି ଇଜିଲି ହେଇଯିବ।
ନାଇଁ, ଇଟିଲି ନୁହଁ।
ଆଉ ଇଜିଲି କହିଲି କି ଚକୁଳି କରିବା ତ?
ଅଳ୍ପ ଅଛି ପିଠଉ ତ।
କାଲି ସକାଳୁ ବାହାରି ଏକାଥରେ ଯିବା ନା କଣ?
ବଳିବ।
ହଁ।
ଆଉ ଖାଇଦେଇକି।
ସକାଳୁ ବାହାରିକି ଯିବା ଆଉ।
ସକାଳୁ ଗାଧୁଆ ପାଧୁଆ କରି ଖାଇ ପିଇକି।
ଖାଇ ପିଇ ବାହାରେ ଖାଇବା କହୁଥିଲା।
ନାଇଁ, ପିଠଉ ଅଛି ମାନେ।
ପିଠା ଘୁଗୁନି ଆଉ।
ଆଉ ଘୁଗୁନି
ବାବାଙ୍କୁ କହିଲି ଟିକେ ଗୁଗୁନି ଆଣିଦେବେ, ଗୁଗୁନି ବୟଙ୍କ ପାଇଁ।
ଗଲେ ତା ପାଖରେ ଖାଇଦଉନି ତୁ।
ନା।
କାଲି ତ ତା ପାଇଁ ରଖିଥିଲି ଏଇ ଯୋଉ ସୋୟାବିନ୍ ତରକାରୀ।
ସେଇଟା ଆମର ସକାଳୁ ଖାଇବାକୁ।
ସେ କହିଲା ମତେ ଚା ଦିଅ, ଚା ଲଗେଇ ଖାଇବି। ପୁଣି ଚା କରିକି
ସୋୟାବିନ୍ ତରକାରୀ।
ଖାଆନ୍ତି।
ତାହେଲେ ଗୁଗୁନି ବୟ ଆଉ ପିଠା କରିଦେବା, ଖାଇଦେଇକି ଯିବା। ଏଥରକ ଛୁଟିଟା ଜଲ୍ଦି ସରିଯିବ, because ମତେ ସଣ୍ଡେରେ ଯିବାକୁ ପଡ଼ିବ। ସଣ୍ଡେରେ ଯିବାକୁ ପଡ଼ିବ ବାବାଙ୍କ।
ଏଇଟା ହେଇଯାଉଛି, ଖାଇଦବ ଡାଇରେକ୍ଟ। ନା, ଖାଇଦବ ଡାଇରେକ୍ଟ।
କଣ ପାଟିରେ ପକେଇବା?
ଡାଇରେକ୍ଟ ଖାଇଦିଅ।
ଆଉ ପକା ନାହିଁ କିଛି।
ଆଉ ତ କିଛି ରଖିବନି କଣ?
ଆପଣ ମୋ ସହିତ ଢେଙ୍କାନାଳ ଚାଲନ୍ତୁ ବାବା।
କଣ?
ଦବ, ଖାଇବ।
ଦବ, ଭଲ ଭଲ ଖାଇବା।
ଭଲ ନା କିଛି, ମୁଁ ସେଇଥିପାଇଁ କହିଲି ଯିବା ବୋଲି। କିଛି ତ ମିଳିବନି, ବାବା ହେଠୁ କହିବେ ଆଉ ମୁଁ ଆସିବିନି ଏଠିକି, କିଛି ଖାଇବା ମିଳିବନି ନା ଏମିତି ମୁଁ କଣ।
ଇଏ କାଲି କହୁଥିଲେ ଯିବେ ବୋଲି, କହିଲେ ମତେ ଏମିତି ଖାଇବାକୁ ଦେବେ ନା କଣ କହୁଥିଲେ କାଲି ଗୋଟେ?
ଓହୋ, ଆମ ଘରକୁ ଗଲେ ଖାଇବା ଦେବେ କି ନାଇଁ?
ସଫା ଜିନିଷ ସବୁ ଥିବ ନା।
ସେ ସବୁ ଡବା ଅଣ୍ଡାଳିବେ ତ।
କଣ ମିକ୍ସଚର ଅଛି ଆମ ଘରେ?
ସେଉ।
ମିକ୍ସଚର।
ସେଉ, ଗାଣ୍ଠିଆ।
କହିଲେ ତାଙ୍କ ଘରକୁ ଗଲେ ତାଙ୍କ ଘରେ ଯାଇ ଡବା ଅଣ୍ଡାଳିବେ।
ମମି ଆଗରୁ ରେଡି କରି ରଖିଦେ ବାବାଙ୍କ ପାଇଁ ସେଉ ଆଉ ମିକ୍ସଚର।
ଗାଣ୍ଠିଆ ଆଉ କଣ ବାବା?
ମୋ ବାବା ବି ଖାଇସାରିଲା ପରେ ଟିକେ ମିକ୍ସଚର ପାଟି ପକେଇଦେବେ। ତାଙ୍କର ସେଇଟା ଗୋଟେ ଅଭ୍ୟାସ, ଏବେ ଟିକେ ଛାଡ଼ିଲେଣି କୋଲେଷ୍ଟ୍ରଲ ବଢିଲା ପରେ।
ତାହେଲେ ଦି ଜଣ ଯାକ ଏକା।
ଖାଇସାରିଲା ପରେ ଟିକେ ପାଟି ପକଉଥିଲା, ଏବେ ଯୋଉଦିନଠୁ କୋଲେଷ୍ଟ୍ରଲ ବଢିଲାନି ସେଦିନଠୁ ଟିକେ କମ ଅଛି ସେ ସବୁ ଜିନିଷ।
ତାହେଲେ ଦି ସମୁଦ୍ର ସେମ୍ ଆଉ।
ଟକଳା ସମୁଦି ଆଉ ଟକଳା।
ବୁଢାବୁଢୀ।
ଏଇ ଡାଳିମ୍ବ ରସ ପୁଣି ଆସିଲା।
ହଁ, ପିଇବି। ଡାଳିମ୍ବ ରସ।
ସମସ୍ତେ ପିଇବନି ଟିକେ ଟିକେ? ଆଁ?
ଆପଣ ପିଅନ୍ତୁ ଆଗ।
ଆମେ ପିଇବୁ।
ନା,
ଆମେ ତ ଆଖୁ ରସ ଦେଇଥିଲୁ, ଆମେ ପିଇଛୁ।
ତାହେଲେ ତମେ ପିଇବନି?
ନାଇଁ।
ଆପଣ ପିଅନ୍ତୁ।
ହଉ, ତାହେଲେ ଭଲ।
ମୁଁ
ତମେ ଆଖୁ ରସ ପିଇଛ, ପିଇବ ନା ତମେ ଦିଟା ପିଇବ?
ସବୁ ପିଇବି।
ଜଣେ କମେଣ୍ଟ ଦେଇଥିଲେ, ମାମା ଟିକେ ମ୍ୟାଡାମକୁ ହେଲ୍ପ କରନ୍ତୁ ରୋଷେଇରେ ଆପଣ।
ମାରିବେ ନା।
ଏ ଦେମି ନା ଦେମି।
ମତେ ସେଇଥିରେ ମତେ ଏଇଟା ଭଲ ଲାଗୁନି ଆ ଟେଷ୍ଟ।
ଭଲ ଲାଗୁନି?
ବାବା ଘୁଷୁରୀ।
ଏ ସେଇଟା ତାଙ୍କ ଇଏରେ ଢୋକଟେ ଢୋକେ ଦିଅ।
କଣ?
ଆଚ୍ଛା, ପିଇବ।
ନା, ପିଇବନି।
ନା, ଦେଖନ୍ତୁ ଗାଇସ୍, ମତେ ପିଇବା ପାଇଁ ବି ଦଉନାହାନ୍ତି।
ଦେଖନ୍ତୁ ଗାଇସ୍।
ଜଣେ କହିଥିଲେ ସାର୍ ଆଉ ମ୍ୟାଡାମକୁ ଟିକେ ରୋଷେଇରେ ହେଲ୍ପ କରନ୍ତୁ।
ୱାଇନ୍ ଭଳିଆ ଲାଗୁଛି, ୱାଇନ୍ ଭଳିଆ ଦେଖାଯାଉଛି।
ଦି ଜଣ ପିଇଦେମି।
ମୁଁ ତ ରୋଷେଇ ହିଁ ଶିଖେଇଛି ତମକୁ। ମୁଁ କିଏ ରୋଷେଇ ସବୁ ଶିଖେଇଛି?
ମୋର ଅଟୋମେଟିକ ହେଇଯାଏ।
ମୁଁ ଶିଖେଇଛି ତମକୁ।
ଓହୋ, ତମେ
ଚାରିଥର ପିଇ।
ନିଅ।
ପିଇଦେ ଆଉ।
ନିଅ, ଟିକେ ୱାଇନ୍ ପିଇ ଦିଅ।
ୱାଇନ୍।
ଦେଖନ୍ତୁ ଗାଇସ୍।
Healthy wine.
Wine ଦେଖ, ସେ ପିଇବ ଏଇନା ୱାଇନ୍। ଦେଖନ୍ତୁ ୱାଇନ୍। ଦେଖନ୍ତୁ ୱାଇନ୍।
ମତେ ତାର ସ୍ମେଲଟା ଭଲ ଲାଗେ।
ଦେଖନ୍ତୁ, ୱାଇନ୍ ପିଉଛି, ପୁଣି କହୁଛି ସ୍ମେଲ୍ ଭଲ ଲାଗୁନି।
ମାମା, ଆପଣଙ୍କୁ ଭଲ ଲାଗେ ଏଇଟା?
ହୁଁ, ମାକୁ ୱାଇନ୍ ଭଲ ଲାଗେ, ମାମାକୁ।
ଦିଅ, ଖାଇବା ଦେଲୁ ଖାଇବା।
ଆମର ଡେଲି ୱାଇନ୍।
କି କୋଉ ଥାଳିଆ ଦେବେ ଏଇଟା?
କି ୱାଇନ୍ ଏଇଟା?
Red wine.
ହଁ, ରେଡ୍ ୱାଇନ୍।
ତାକୁ ପିଇଲେ ଆକ୍ଚୁଆଲି ହିମୋଗ୍ଲୋବିନ୍ ବଢେ।
ହୁଁ, ପିଇତ ଭଲ, ଖାଇଦବ।
ହଁ, ମୁଁ ସେ କହେ, ମତେ ଆକ୍ଚୁଆଲି ଏମିତି ଜୁସ୍ ପିଇବ ଆଉ ନିଅ।
ନା, ମତେ ଜୁସ୍ ହିଁ ନା, ମୁଁ ନେଉଥିଲି ଗ୍ୟାସଟା।
ନିଅ, ପିଇଦିଅ, ପିଇଦିଅ, ନିଅ, ପିଅ।
ଗାଇସ୍, ପୁରା ସବୁ ୱାଇନ୍ ସାରିଦେଲା ଦେଖ।
ଢୋକେଟେ ତ ରଖିଲେ ସବୁ ୱାଇନ୍ ସାରିଲା। ମତେ ଏଇଟା ଆଉ ପିଇବ?
ଆଉ ପିଇବୁ କି?
ନା, ଥାଉ।
ପିଇବ।
ସରିଗଲା ତ, ମୁଁ ଯାଉଛି, ବାଏ ବାଏ। ବହୁତ ଗପୁଛ ତମେମାନେ,